ନମସ୍କାର ବନ୍ଧୁମାନେ, ଆପଣମାନେ ମୋର୍ ଚ୍ୟାନେଲ୍କେ ଦେଖୁଛନ୍, ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛେଁ। ଆଉ ବର୍ତ୍ତମାନ ମୁଇଁ ଗୋଟେ ପଦଟେ କହିବାର୍ ଲାଗି ଚାହୁଁଛେଁ ଗୋଟେ ଗୀତା ଉପରେ। କାମ କ୍ରୋଧ ଲୋଭ ପୁଣି ନରକ ଦ୍ୱାର ଏହୁ ତିନି, ଏଣୁ ଏ ତିନି ଗୋଟି ଦ୍ୱାର ତେଜ୍ୟା କରିଛି ଯେଉଁ ନର, ତାହାର ଅମଙ୍ଗଳ ନାହିଁ ନିଜର କଲ୍ୟାଣ ନିଜେ ଆଚରଇ। ଯେ ବ୍ୟକ୍ତି ଶାସ୍ତ୍ର ବିଧି ଛାଡ଼, ନିଜ ଇଚ୍ଛାରେ କାର୍ଯ୍ୟ ବଡ଼, ସେ ବ୍ୟକ୍ତି ସିଦ୍ଧ ପ୍ରାପ୍ତ ହୁଏ ନାହିଁ, ସୁଖ ଆଉ ପାଇବ କାହିଁ। କାର୍ଯ୍ୟ ଅକାର୍ଯ୍ୟ ଜାଣିବାରେ ଶାସ୍ତ୍ର ପ୍ରମାଣେ ଏ ସଂସାରେ, ତୁ ବାବୁ ଶାସ୍ତ୍ରକୁ ନ ଛାଡ଼, ଶାସ୍ତ୍ର ଭକ୍ତିକୁ କର ଦୃଢ଼। ଶାସ୍ତ୍ରରେ ଯାହା ଅଛି କହି, ମୂଳ ଦୀପଟି ଅଟେ ସେହି। ଶାସ୍ତ୍ରକୁ ଶିକ୍ଷା ଗୁରୁ କର, ଯେବେ ହୋଇବ ଭବୁ ପାର। ମୋର୍ ଇ ପଦ କହିବାର ମାନେ, ପ୍ରିୟ ବନ୍ଧୁମାନେ, ବର୍ତ୍ତମାନ କରୋନା ଲାଗିର୍ ପରୀକ୍ଷା ଠାନୁ ସବୁକିଛି ଥପ୍ ହେଇଗଲା। ସରକାର ପାସ୍ କରେଇଦେଲେ 1ରୁ ଅଷ୍ଟମ କ୍ଲାସ୍ ତକ୍। ତାପରେ 2 ନମ୍ବରରେ ବହୁତ ସ୍କୁଲ କଲେଜର ପାଠ ବି ଡିଷ୍ଟର୍ବାନ୍ସ ହେଲା ଇ କରୋନା ଲାଗିର୍। ଛୁଆମାନଙ୍କର ମୁଣ୍ଡ ଭିତରୁ ପାଠ ଉଡ଼ି ଯିବାର୍କେ ବସଲାନ। ଅନଲାଇନ୍ରେ ହଉ କି ଫେସବୁକ୍ରେ ହଉ, ଆପଣ ଯଦି ପାଠ ପଢ଼ାବେ ବେଲେ ସବୁ ଲୋକର ପାଖେ ବଡ଼ ମୋବାଇଲ ନାଇଁନ, ଗରିବ ଲୋକ ପାଖେ ଆଣ୍ଡ୍ରଏଡ଼୍ ମୋବାଇଲ ନାଇଁନ। ତ ଭାଗବତ ଗୀତାରେ ଯେନ୍ ପଦ ଅଛି, ଶାସ୍ତ୍ରକୁ ଶିକ୍ଷା ଗୁରୁ କର, ଯେବେ ହୋଇବ ଭବୁ ପାର। ପ୍ରକୃତିରେ ପ୍ରିୟ ବନ୍ଧୁମାନେ, ଶାସ୍ତ୍ରକେ ଆମେ ଶିକ୍ଷା ଗୁରୁ କର୍ମା। ଆଉ ସେ ଶାସ୍ତ୍ରକେ ଯେନ୍ ଗୁରୁମାନେ ଆମର ପଢ଼ାବାର୍ ଲାଗି ଯାଉଛନ୍, ସେ ଗୁରୁମାନେ ବି ଘରେ ଆଉ ବହି ବି ତାର ବାଟେ ଅଛି। ତ ଅନଲାଇନ୍ ପାଠ ଯଦି ଆମେ ପଢ଼ାମା ବୋଲେ ସମସ୍ତଙ୍କର ଲାଗି ଆମେ ଚିନ୍ତା କରୁଛୁ ସମ୍ଭବ ନେଇ ସେ। ତ ଶାସ୍ତ୍ରକେ ଯଦି ଆମେ ଫେର୍ ଶିକ୍ଷା ଗୁରୁ ନେଇ କର୍ମା, ଆମର୍ ଗୁରୁମାନେ ଯଦି ଆମକେ ଆଗକେ ପାଠ ନେଇ ପଢ଼ାବେ ବୋଇଲେ ଆମେ ଗୋଟେ ଏଜୁକେସନ୍, ଆମେ ଗୋଟେ ଶିକ୍ଷିତ ସମାଜ କେନ୍ତା କରି ବଢ଼େଇ ପାର୍ମା? ଛୋଟ ଛୋଟ ଛୁଆମାନେ ଯେତେବେଳେ ପାଠ ପଢ଼ବେ ଆର୍ ଆଗକେ ବଢ଼ବେ, ସେମାନେ ଶିକ୍ଷା ଯଦି ଭଲସେ ନାଇଁ ପାଇବେ ବୋଇଲେ ଆଗକେ କେନ୍ତା କରି ବଢ଼ବେ? ଇ କରୋନା ଗୋଟେ ଏନ୍ତା ହେଲାନ ଯେ ପ୍ରଥମ ମାନେ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟ ତକ୍ ଲକଡାଉନ୍ ହେଇଗଲାନ। ଛୁଆମାନେ ଯେନ୍ମାନେ ପାଠ ପଢ଼ସନ୍, ସେମାନେ ଆଗ୍ରହ ସହକାରେ ଆମେ କେବକେ ପାଠ ପଢ଼ମୁ ବୋଲିକରି ପ୍ରଶ୍ନ ପଚରେ ବସଲେନ ନିଜର ବାପା ମା ମାନକେ। ତ ଇଥିର୍ ଲାଗି କାଣା କର୍ମା କାଣା ନାଇଁ, ଚିନ୍ତା ସମସ୍ତଙ୍କର ମୁଣ୍ଡ ଉପରେ। ଶିକ୍ଷା ଯଦି ଅଭାବ ହେଲା, ତାହେଲେ ଆଗକେ ଆମର ମାନେ ସମାଜ କେନ୍ତା କରି ଉନ୍ନତି କରିପାରବା? ଜଣେ ଖାଲି ପାଠ ପଢ଼ିକରି ଚାକିରି ପାଇମି ବୋଲିକରି ପାଠ ପଢ଼ବାରଟା ବେକାର। କିନ୍ତୁ ପାଠ ପଢ଼ଲେ ଆମେ ଶିକ୍ଷିତ ହେମା, ଶିକ୍ଷିତ ସମାଜଟେ ଗଠନ କର୍ମା। ତ ଶାସ୍ତ୍ରକେ ଆମେ ଶିକ୍ଷା ଗୁରୁ କର୍ମା। ଶାସ୍ତ୍ରକୁ ଶିକ୍ଷା ଗୁରୁ କର, ଯେବେ ହୋଇବ ଭବୁ ପାର। ଶାସ୍ତ୍ରକେ ଆମେ ଶିକ୍ଷା ଗୁରୁ କରବାର୍ ଲାଗି ରେଡ଼ି ଅଛନ୍ ସବୁ ଛୁଆମାନେ, କିନ୍ତୁ ଗୁରୁ ଘରେ ଅଛନ୍, କରୋନା ଲାଗି କେହି ପାଠ ପଢ଼ି ନାଇଁ ପାରବାର୍। ତ ଆଗକେ କାଣା ହେବା କିଏ ଜାଣେ, କିନ୍ତୁ ଆମର୍ ପିଲା ଛୁଆମାନଙ୍କର ଲାଗି ଆମେ ଉପରବାଲା ଠାନେ ଦୁଆ କରୁ ଯେ କେନ୍ତା କରି ଜଲ୍ଦି କରି ଇ କରୋନା ଭୂତାଣୁ ଜୀବାଣୁ ମରିଯାଉନ୍, ସାଫ୍ ହେଇଯାଉନ୍, ବର୍ବାଦ ହେଇଯାଉନ୍, ଆର୍ ଆମର୍ ନର୍ମାଲ୍ ଲାଇଫ୍ ଫେର୍ ଆମେ ବଞ୍ଚେଇ ପାର୍ମା। ସେଥିର୍ଲାଗି ଆମର୍ ଭିତରେ ଭାଇଚାରା ପ୍ରେମ ରଖୁଁ। କାମ କ୍ରୋଧ ଲୋଭ ପୁଣି ନରକ ଦ୍ୱାର ଏହୁ ତିନି, ଏଣୁ ଏ ତିନି ଗୋଟି ଦ୍ୱାର ତେଜ୍ୟା କରିଛି ଯେଉଁ ନର, ତାହାର ଅମଙ୍ଗଳ ନାହିଁ ନିଜର କଲ୍ୟାଣ ନିଜେ ଆଚରେ। ଯେ ବ୍ୟକ୍ତି ଶାସ୍ତ୍ର ବିଧି ଛାଡ଼, ନିଜ ଇଚ୍ଛାରେ କାର୍ଯ୍ୟ ବଡ଼, ସେ ବ୍ୟକ୍ତି ସିଦ୍ଧ ପ୍ରାପ୍ତ ହୁଏ ନାହିଁ, ସୁଖ ଆଉ ପାଇବ କାହିଁ। ଶାସ୍ତ୍ରକୁ ଶିକ୍ଷା ଗୁରୁ କର, ଯେବେ ହୋଇବ ଭବୁ ପାର। କାମ କ୍ରୋଧ ଲୋଭ ତିନିଟାକେ ଆମକେ ତ୍ୟାଗ କରିକରି ଆମକେ ଆଗକେ ବଢ଼ବାର୍ ଲାଗି ପଡ଼ବା। ଆର୍ ଯିଏ ପ୍ରକୃତିରେ ପାଠ ପଢ଼ବାର୍ ଲାଗି ଚାହୁଁଛନ୍ ଆର୍ ଯିଏ ପାଠ ପଢ଼ାବେ, ସମସ୍ତଙ୍କର ଜୀବନରେ କାମ କ୍ରୋଧ ଲୋଭକେ ଫିକି ଦେବାର ଅଛି, ଆଉ ଶିକ୍ଷାକେ ଆମକେ ଗୁରୁ କରବାର ଅଛେ, ଶାସ୍ତ୍ରକେ ଆମକେ ଗୁରୁ କରବାର ଅଛେ। ଆର୍ ଆମେ କେନ୍ତା କରି ଆଗକେ ଶିକ୍ଷା ନେଇ ପାରମା, ଇ ବିଷୟରେ ଆମେ ଚିନ୍ତା କରବାର କଥା। ତେଣୁକରି ସରକାରକୁ ଆମେ ଅନୁରୋଧ କରୁଛୁଁ, ଇ ସମୟରେ ସବୁ ଛୁଆମାନେ ସମାନ ଆକାରରେ କେନ୍ତା କରି ପାଠ ପଢ଼ି ପାରବେ। ଅନଲାଇନ୍ରେ, ଫେସବୁକ୍ରେ ସମସ୍ତଙ୍କ ଲାଗି ସମ୍ଭବ ନେଇଛେ ନାଇଁ, ସେ ଗରିବ ଲୋକର ପାଖେ ଆଣ୍ଡ୍ରଏଡ଼୍ ମୋବାଇଲ ନାଇଁନ। ତ ଶିକ୍ଷା ଯଦି ଅଭାବ ହେଲା, ତାହେଲେ ଆଗକେ କାଣା ହେବା?
ଆପଣମାନେ ବିଚାର କରୁନ୍। ତେଣୁକରି ଶିକ୍ଷା ସମସ୍ତେ କେନ୍ତା କରି ଆମେ ପାଇପାର୍ମା, ଇ କରୋନା ସମୟରେ ବି ଛୁଆମାନେ କେନ୍ତା କରି ଘରେ ଥାଇକରି ସମସ୍ତେ ସମାନ ଅଧିକାରରେ ପାଠ ପଢ଼ି ପାରବେ, ଏଥିର୍ଲାଗି ଆମେ ସରକାରକୁ ଅନୁରୋଧ କରୁଛୁଁ ଯେ ସରକାର ତାର ବ୍ୟବସ୍ଥା ଜଲ୍ଦି କରି କରବେ ବେଲେ ଭଲ୍ ହେବା। ପ୍ରିୟ ବନ୍ଧୁମାନେ, ସେଥିର୍ଲାଗି ଆମକେ ସମସ୍ତେ ଏକ ହେବାର୍ ଲାଗି ପଡ଼ବା। ଗୁରୁ, ଶିକ୍ଷକ, ଚେଲା ସମସ୍ତଙ୍କୁ ମିଶିକରି ଆମକେ ଉପରବାଲା ଠାନେ ଦୁଆ କରବାର୍ ଲାଗି ପଡ଼ବା ଆଉ କରୋନାକେ ଆମକେ ଜଲ୍ଦି କରି ଭଗାବାର୍ ଲାଗି ପଡ଼ବା। ତେଣୁକରି ପ୍ରିୟ ବନ୍ଧୁମାନେ, ମୋର୍ ଇ କଥାଟା ଯଦି ଟିକେ ବି ଆପଣମାନଙ୍କୁ ଭଲ୍ ଲାଗିଥିବା, ତାହେଲେ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରବେ। ସୋସିଆଲ ୱାର୍କର ବଲାଙ୍ଗୀରକେ ଆପଣମାନେ ସବସ୍କ୍ରାଇବ୍ କରବେ ଆଉ ଉତ୍ସାହ ଦେବେ, କାହିଁକି ସବୁବେଳେ ମୁଇଁ ଭଲ୍ ଭଲ୍ କଥା ଆପଣମାନଙ୍କର ଆଗେ ଉପସ୍ଥାପନା କରବାର୍ ଲାଗି ଚାହୁଁଛେଁ। କୌଣସି ଜାଗାରୁ ଯଦି କୌଣସି ନ୍ୟୁଜ୍ ନାଇଁ ମିଲେ, ତାହେଲେ ଭଲ୍ ଭଲ୍ ଉପଦେଶ କି କେନ୍ତା କରି ସମାଜ ଉନ୍ନତି ହେବା, କେନ୍ତା କରି ଆମେ ସୁଧରିକରି ଭଲ୍ ସମାଜ ଗଠନ କରିପାରମା, ଇ ଭିଡ଼ିଓ ମାନେ ମୁଇଁ ଛାଡ଼ବାର୍ ଲାଗି ସବୁବେଳେ ଚେଷ୍ଟା କରିଛେଁ। ଆଉ ମୁଇଁ ମୋର୍ ଚ୍ୟାନେଲ୍କେ ବ୍ୟାକଗ୍ରାଉଣ୍ଡ କି କୌଣସି ଫଟୋ ଫୁଟା ଚିତ୍ରଣ କରିକରି ମୁଇଁ ନାଇଁ ଛାଡ଼ବାର୍, କାହିଁକି ଯାହା କହେ ମୁଁ ସ୍ପଟ୍ ଆଉ ଡାଇରେକ୍ଟ, ଆଉ ଏଥିରେ ଆମକେ ମଜା ଲାଗୁଛି। ତେଣୁକରି ପ୍ରିୟ ବନ୍ଧୁମାନେ, ଯଦି ଭାଇ ବୋଲିକରି, ଗୋଟେ ପରିବାର ବୋଲିକରି ଭାବୁଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା, ଜୟ ବଲାଙ୍ଗୀର।